ସାରେ, ଓକିଲ ସାରେ, ସାରେ ଘର ଡାକ କଣ ଶୁଭୁନି? ସାରେ, ସାରେ, ନା କଲିଂ ବେଲ୍ ଚିପିବା ଆଉ।
ଯାଉଛି ଯାଉଛି। ଆ ରହ, କେତେ ଚିପୁଛୁ? ଏ ଖରାପ କରିଦବୁ ନା କଣ? ଚାଇନା, ତୁ ଗଲା ସେତେବେଳୁ ଚିପି ଚାଲିଛୁ।
ଚିପିକି ବେଲ୍ ଖରାପ କରିଦେବି।
କଣ କଲୁ ବେ ଚାଇନା? ଯେତେବେଳେ ଭାରତ ପାକିସ୍ତାନ ମିଳିମିଶିକି ଥିଲେ, ସେତେବେଳୁ ତୁ ଜେଜେ ବାପା ଇଏ କଲିଂ ବେଲ ଆଣିଥିଲେ।
ହାଇ?
ତ ଚିପି ଦେଲେ ବାଜୁଛି। ୟାକୁ ଦେଖିବା ପାଇଁ କାହିଁ କେତେ ଆଡୁ ଲୋକ ବି ଆସୁଥିଲେ।
ମୁଁ ଅଲଗା କଥା ଶୁଣୁଥିଲି।
କଣ ଶୁଣିଥିଲୁ?
ଇଏ କଲିଂ ବେଲ୍ ତମ ବୋପାର ବୋପା, ତମ ଜେଜେ ବାପା, ତା ଜେଜେ ବାପା, ତା ଜେଜେ ବାପା ଏ କଲିଂ ବେଲ୍ ଉଦ୍ଭାବନ କରିଥିଲେ।
ପରିହାସ କରୁଛୁ?
ନା।
ଏଁ? ଏ ମହାନ୍ତ ବଂଶର ଇତିହାସ ଜାଣିନୁ ପୁଅ? ମୋ ଜେଜେ ବାପାଙ୍କ ବାହାଘରକୁ ଇନ୍ଦିରା ଗାନ୍ଧୀ ଆଇଥିଲେ।
ହାଇ, ଇନ୍ଦିରା ଗାନ୍ଧୀ?
ହଁ।
ଏ ଦିନା ପଣ୍ଡାଟା ଟାଉଟରଟା।
କାହିଁକି?
ମତେ କହିଲା ଇଂଲଣ୍ଡ ରାଣୀ ଆସିଥିଲେ।
ଆସିଥିଲେ, ସେ ବାହାଘରକୁ ଆସିନଥିଲେ।
ଆଉ?
ମୋ ଏକୁଟିଆ ବେଳକୁ ଆଇଥିଲେ।
ଦେଖିଛି।
କୋଉଠି ଦେଖିଲୁ?
ଫଟୋରେ।
କଣ ଦେଖିଲୁ?
ଇଂଲଣ୍ଡ ରାଣୀ ତମକୁ କ୍ଷୀର ଦଉଥିଲେ।
ଥଟ୍ଟା କରୁଛୁ? ଷ୍ଟ୍ରଙ୍ଗ ଆଡଭୋକେଟ ଚିହ୍ନିନୁ ମତ। ଛାଡ଼, ମୋ ଆଡେ ହଠାତ୍ କେମିତି ଗଳି ପଇଲୁ?
ମୁଣ୍ଡ ଟେନସନ ଅଛି, ଫାଇନାଲ କରୁଛି ଛାଡ଼ପତ୍ର ଦେବି।
କାହାକୁ ଛାଡ଼ପତ୍ର ଦେବୁ?
ବୁଲା କୋତିକୁ। ହାଇକୋର୍ଟ ଓକିଲ ହେଇଛ, କାହାକୁ ଛାଡ଼ପତ୍ର ଦେବି ସେତିକି ଜାଣ।
ଏଇ, ତୁ ମତେ ବିରକ୍ତି କରନା, ଯାହା କହିବା କଥା ସିଧା ସିଧା କହ। ରାତି ପାଇଲେ ହାଇକୋର୍ଟର 20-30 କେସ୍ କମ୍ପ୍ରମାଇଜ।
ଏ ମହାନ୍ତି ବାବୁ, ଆପଣ ହାଇକୋର୍ଟରେ ବି କେସ୍ ଲଢୁଛନ୍ତି?
ହଁ। ସେ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ରସ।
ଠିସ୍।
ଆମ ଆଡେ କୁଆଡେ ଗଳି ପଇଲ? କଣ ହେଇଛି?
ଡିଭୋର୍ସ କରିବାକୁ ଆସିଛି।
ଲୋ, ୟା ଭିତରେ ବାହା ହେଇସାରିଲୁଣି?
ଥରେ ନୁହଁ ରସ, ତିନି ଥର ବାହା।
ତିନି ଥର?
ସବୁବେଳେ ପ୍ରୋବ୍ଲେମ।
କଣ ପ୍ରୋବ୍ଲେମ?
ବାହାଘର ସରିଯିବ, ଚତୁର୍ଥୀ ରାତି ଦିନ ବର ଦେଖିଦବ ଇଏ ହାତୀ ଫିଗରକୁ। ବର ସେନ୍ସଲେସ୍।
ବଢିଆ। ବଢିଆ ହେଇଛି। ସ୍ୱାମୀ ସଂସ୍ପର୍ଶରେ ଆସିଥିଲେ ତା ଅବସ୍ଥା ଖରାପ ହେଇସାରନ୍ତା।
ଏ ସ୍ୱାମୀ ସଂସ୍ପର୍ଶରେ ଆସିଥିଲେ ତମ ପାଖକୁ ଆସିଥାନ୍ତା, ଏ ପେଟ କାଲି ମେଡିକାଲ ଯାଇଥାନ୍ତା।
ତୁ କାହିଁକି ଚଢିକି କଥାବାର୍ତ୍ତା କରୁଛୁ ବେ? ଆମେ ତ ଆମର କଥା ହଉଛୁ, ତୁ ମଝିରେ କାହିଁ ଷଣ୍ଢ ପୁରଉଛୁ, କାହିଁ ଚଢୁ?
ଚଢୁଛି କଣ?
ସବୁବେଳେ ଚଢିକି।
ଚଢୁଛି କଣ?
ଆଉ?
ବା ଚଢି ଚଢିକି ମୋ ଅବସ୍ଥା ଆୟା।
କଣ ଚଢି ଚଢିକି ତୋ ଅବସ୍ଥା?
15 ବର୍ଷ ଚଢିଛି।
15 ବର୍ଷ ଚଢିଛୁ?
କଣ୍ଟିନ୍ୟୁ।
କଣ ଚଢିଲୁ?
ମୁଁ ବସରେ ହେଲ୍ପର କାମ କରୁନଥିଲି? ରାଜଗୁରୁ ବସରେ ମୁଁ ହେଲ୍ପର କାମ କରୁଥିଲି। ତଳୁ ଚଢ, ଉପରୁ ଚଢ, ଚଢି ଚଢିକି ମୋ ଅଣ୍ଟା 28 ହେଇଗଲା। ବାହାଘର ସରିଛି, ଘରେ ଗଲେ ମାଇକିନା ଚଢିଲା, ଫାଇନାଲ କରିଛି ଛାଡ଼ପତ୍ର ଦେବି।
ଦେଖ, ଭଗବାନଙ୍କର କି ଅପୂର୍ବ ସଂଯୋଗ! ଜଣେ ଅନେଇକି ବଇଛି ପାଉନି, ଆଉ ଜଣେ ପାଉଛି ନଉନି। ସେ ତାର ଦେଇ ଦେଇକିରି ହାଲିଆ।
ମଲା, ସିଏ ତ ତା ବାଟରେ ଚାଲିଗଲା।
ହଁ।
ମୁଁ କାଇଁ ମୋ ଲାଇଫ ନଷ୍ଟ କରିବି? ମହାନ୍ତି ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ମତେ କଣ ବର ମିଳିବେନି?
କଥା ତ କହୁଛୁ, ଛାତି ବେଣୀ କାହିଁକି ହଲଉଛୁ?
ହଁ? ମୁଁ ଛାତି ହଲାଏ କି ବେଣୀ ହଲାଏ, ତମର କଣ ହଉଛି?
ରସ, ବୁଲା ଷଣ୍ଢ ଦେଖିଛୁ? ବୁଲା ଷଣ୍ଢ ଦେଖିଛୁ?
ହଁ।
ଦିନରେ ଗଛ ମୂଳେ ଶୁଏ, ରାତ୍ରି ହେଲେ ବାଡ଼ା ଭାଙ୍ଗିକି ଭିତରେ ପଶେ। ସାର୍ ଆମର ଠିକ ସେଇଆ।
ଏ ମୋ ଚରିତ୍ରକୁ ଆଫେ କରେ।
ସାର୍।
ଦଫା ଗୁନ୍ଥି ଦେବି।
ସାର୍, ଭୁଲ ହେଇଯାଇଛି, ମୋ କେସ୍ ଆପଣ ନେଲେ।
ମୁଁ ଜାଣି ସାରିଲିଣି।
ଆଜ୍ଞା?
ମୁଁ ଜାଣି ସାରିଲିଣି, ତୋ ସ୍ତ୍ରୀ କି ଛାଡ଼ପତ୍ର ଦେଇ ତୁ ରସୁକୁ ମ୍ୟାରେଜ କରିବୁ। ବାବୁଙ୍କ ଘରେ ଦି ଜଣ କାମ କରୁଛ।
ରସ।
ତମ ଭିତରେ ଇଲୁ ଇଲୁ ହେଲାଣି।
ଏ ମହାନ୍ତି ବାବୁ, ଆପଣ ଠିକ କଥା କହିଛନ୍ତି। ଏଇ ଚାଇନା ଭାଇ ମତେ ଏଇଭଳି ଭାବେ କଉଣି ଠେସ ମାରେ।
କହୁନି ଠେସା? ଆଉ କଣ କରେ?
କହ କହ କହ।
ଆଉ ମୋ ହାତକୁ ଧରି ସର ସର କରି ମୁରୁକି ହସ ଦିଏ।
ସଲ ସଲ କରୁନି ଶଳା, ତତେ ପଟଉଛି। ଜମା ପଟିବୁନି ବେ, ଏଫଆଇଆର କର, ମୁଁ ଦଫା ଗୁନ୍ଥି ଦେବି।
ଏ ଚାଇନା ଭାଇ, ଏଫଆଇଆର କରିବି?
ଇଏ ଓକିଲ ତ ପିଠିରେ ପଡ଼ିବ। ୟା ବିଷୟରେ ଜାଣିଛୁ?
ହଁ, ତୁ ଜାଣିଛୁ।
2 ମାସ ତଳେ ଯୋଉଭଳିଆ ମାଡ଼ ଖାଇଛି, ତା ଦେହରୁ କଥା ଶୁଣିଲି।
କିଏ?
ଏଇ ଓକିଲ ବାବୁ।
ହଁ?
କିରେ, ତୁ ଜାଣିନୁ?
ନା ବା।
ନା, ଆରେ ଇଏ ସକାଳୁ ସକାଳୁ ଆମ ଗାଁରେ ପ୍ରଚାର ହେଇଛି, ଆମର ସର୍କସ ପଡ଼ିବ। ଆମେ ସବୁ ଠିଆ ହେଇକି ଦେଖୁଛୁ, ହଜାର ହଜାର ଲୋକ ଠିଆ ହେଇଛନ୍ତି। ହଠାତ୍ ସବୁ ଗୁମ୍ ଗାମ୍ ଗୁମ୍ ଗାମ୍ ଗୁମ୍ ଗାମ୍ ଗୁମ୍ ଗାମ୍। ଆମେ କି ଜାଣିପାରୁନୁ। ଅନେଇଲା ବେଳକୁ ଏଇ ହାଇକୋର୍ଟ ଓକିଲଙ୍କୁ 8-10 ଜଣ ଖାଲି ବାଡ଼େଇ ବାଡ଼େଇକି ଆଣୁଛନ୍ତି। ଦେହରେ ଡ୍ରେସ୍ ନାହିଁ, ଖାଲି ଚଡ଼ିଟା ପିନ୍ଧିଥାଏ। ସିଧା ତଳେ ପକେଇଦେଲେ, ଖାଲି ଗୋଇଠା ଖାଲି ଛେଚି ଦେଇଗଲେ। ଇଏ ଜୀବନ ପାଖରେ କହୁଥାଏ, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋର ଭୁଲ ହେଇଛି, ମୋତେ ପାଣି ଦିଅ, ପାଣି ଦିଅ। ଗୋଟେ ମାଉସୀ ଥିଲା କୋଉଠି 80 ବର୍ଷର ବୁଢ଼ୀ, ସେ ଆସି ପାଣି ଦେଲା। ପାଣି ପିଇ ସାରିଲା ପରେ କହୁଛି, ମାଉସୀ, ମୋ ଜୀବନ ବଞ୍ଚିଗଲା। ସେ ମାଉସୀ କ'ଣ କହିଲେ ଜାଣିଛୁ?
କଣ କହିଲା?
ପାଣି ଦେଇନଥିଲି, ମୁତିକି ଦେଇଥିଲି।
ଆଉ?
ଚାପି ଯା।
ରହ, କି ବାଧୁଛି କି? କଥା ଆହୁରି ଅଛି।
ଆହୁରି ଅଛି?
ହଁ, ଗୋଟେ ଚା ଦୋକାନୀ ଚା କରୁଥିଲା।
ତା ଚା ଫୁଟୁଥିଲା, ସିଧା ଆଣିଲା, ଖୋପାଡ଼ି ଦେଲା। ଇସ୍, ଦେହର କିଛି ନାହିଁ, ଫୋଟକା ହେଇଗଲା, ଲଙ୍ଗଳା ହେଇକି କଦଳୀ ପତ୍ର ଗୋଡ଼େଇକି ଘରେ ଲୁଚିଲା।
ଏ ଚାଇନା ଭାଇ, ମହାନ୍ତି ବାବୁ ଗାଁ ଲୋକ କଣ ପାଇଁ ପନିଶମେଣ୍ଟ ଦେଲେ?
କିରେ, ଜାଣିପାରୁନୁ କିରେ? ଆମେ ସବୁ ସର୍କସ ଦେଖୁଛୁ, ଗୋଟେ ସ୍ତ୍ରୀ ଲୋକ ତା 8 ବର୍ଷର ଛୁଆକୁ ଠିଆ କରିକି ପରିସ୍ରା କରୁଛି। ସିଏ ପରିସ୍ରା କରୁଛି, ଇଏ ତା ଆଗରେ ଠିଆ ହେଇଛି। ଯୋଉ ଭଳିଆ ମାଡ଼ ହେଇଛି।
ଆଉ ଜାନା।
ଆଉ ମୋ ବିଷୟରେ କଣ କହୁଛ?
ନା, ତୁ କଣ କହୁଛୁ ଆଉ? ଏ ତୋ କେସ୍ ମୁଁ ବିନା ପଇସାରେ ଲଢିବି।
ଫାଇନାଲ?
ଫାଇନାଲ।
ଏ ରସ।
ଆଉ କିଛି କହିବୁନି, କିଛି କହିବୁନି ଆଉ।
ସାର୍।
କିଛି ନମସ୍କାର।
ନମସ୍କାର।